ପଞ୍ଜାବର ରୋପାର ରେଞ୍ଜ ଡେପୁଟି ଇନ୍ସପେକ୍ଟର ଜେନେରାଲ ତଥା ବରିଷ୍ଠ ଆଇପିଏସ ଅଧିକାରୀ ହରଚରଣ ସିଂ ଭୁଲାର ଗିରଫ। ଦୁର୍ନୀତି ଅଭିଯୋଗରେ ତାଙ୍କୁ ଗିରଫ କରିଛି ସିବିଆଇ। ସର୍ଚ୍ଚ ଅପରେସନ ବେଳେ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ କରିଛି ସିବିଆଇ। 8 ଲକ୍ଷ ଟଙ୍କା ଲାଞ୍ଚ ମାଗିବା ଅଭିଯୋଗରେ ଗିରଫ ହୋଇଥିଲେ ଏହି ଅଧିକାରୀ ଜଣକ। ତାଙ୍କ ନିକଟରୁ ନଗଦ 5 କୋଟି ଟଙ୍କା, ଦାମୀ ଗାଡ଼ି, ଅଳଙ୍କାର ଏବଂ ଦାମୀ ଘଣ୍ଟା ଜବତ କରାଯାଇଛି। 2009 ବ୍ୟାଚ୍ର ଆଇପିଏସ୍ ଅଧିକାରୀଙ୍କ ସହ ତାଙ୍କ ମିଡଲମ୍ୟାନ୍ ଭାବେ ଜଣାଶୁଣା କ୍ରିଷ୍ଣାଙ୍କୁ ଗିରଫ କରାଯାଇଛି। ଜଣେ ସ୍କ୍ରାପ୍ ବ୍ୟବସାୟୀ ଆକାଶ ଭଟ୍ଟାଙ୍କ ବିରୋଧରେ ଦାୟର ଅପରାଧିକ ମାମଲାର ସମାଧାନ ଲାଗି ସେ 8 ଲକ୍ଷ ଟଙ୍କା ଦାବି କରୁଥିଲେ। ରୋପାର, ମୋହାଲି ଏବଂ ଚଣ୍ଡିଗଡ଼ର ବିଭିନ୍ନ ସ୍ଥାନରେ ରେଡ୍ ହୋଇଥିଲା। ଜବତ ସମ୍ପତ୍ତି ମଧ୍ୟରେ ରହିଛି 5 କୋଟି ନଗଦ ଟଙ୍କା, ଦେଢ଼ କିଲୋ ସୁନା ଅଳଙ୍କାର, ବିପୁଳ ସ୍ଥାବର ସମ୍ପତ୍ତି। ସେହିପରି ମର୍ସିଡିଜ୍ ଏବଂ ଅଡି ପରି ଦାମୀ କାର୍, 22ଟି ଦାମୀ ଘଣ୍ଟା, ବହୁ ଲକର, 40 ଲିଟର ଆମଦାନୀ ହୋଇଥିବା ମଦ, କିଛି ମାରଣାସ୍ତ୍ର, double barrel shotgun, pistol, revolver, airgun ଆଦି ଜବତ ହୋଇଛି। ମିଡଲମ୍ୟାନ୍ କ୍ରିଷ୍ଣାଙ୍କ ନିକଟରୁ 21 ଲକ୍ଷ ଟଙ୍କା ଜବତ ହୋଇଛି। ଏ ଅଧିକାରୀ ଜଣକ ଡିଆଇଜି, ଭିଜିଲାନ୍ସ ଯୁଗ୍ମ ନିର୍ଦ୍ଦେଶକ, ଏସ୍ପି ଆଦି ପଦବୀରେ ରହିଥିଲେ।